+3 second semester political science honours core paper 4 unit 1 ପ୍ରଥମ ଅଧ୍ୟାୟ ରହିଛି ରାଜନୈତିକ ଦଳ ଏବଂ ଦଳୀୟ ବ୍ୟବସ୍ଥା। ଆଜି ଆମେ ଏହି ଭିଡ଼ିଓରେ 31ଟି 1 ମାର୍କ ବିଶିଷ୍ଟ ପ୍ରଶ୍ନୋତ୍ତର ଗୁଡ଼ିକ ଆଲୋଚନା କରିବା। ଗୋଟିଏ ଶବ୍ଦ ବାକ୍ୟର ଉତ୍ତର ଦିଅ। 1 ନମ୍ବର ରହିଛି, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଉତ୍ତର, ବହୁଦଳୀୟ। 2 ନମ୍ବର ରହିଛି, ରାଜନୈତିକ ଦଳମାନେ ଆଧୁନିକ ରାଜନୀତିର ଜୀବନରେଖା, ଏହା କିଏ କହିଥିଲେ? ଉତ୍ତର, ନ୍ୟୁମ୍ୟାନ୍। 3 ନମ୍ବର ରହିଛି, କେଉଁ ରାଷ୍ଟ୍ରରେ ଏକଦଳୀୟ ବ୍ୟବସ୍ଥା ପ୍ରଚଳିତ? ଉତ୍ତର, ଚୀନ। 4 ନମ୍ବର ରହିଛି, କେଉଁ ରାଷ୍ଟ୍ରରେ ଦ୍ୱିଦଳୀୟ ବ୍ୟବସ୍ଥା ପ୍ରଚଳିତ? ଉତ୍ତର, ଆମେରିକା ଓ ଇଂଲଣ୍ଡ। 5 ନମ୍ବର ରହିଛି, ସୁଇଜରଲ୍ୟାଣ୍ଡରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ? ଉତ୍ତର, ବହୁଦଳୀୟ। 6 ନମ୍ବର ରହିଛି, କେଉଁ ଦଳ ଭାରତର ସର୍ବପ୍ରଥମ ରାଜନୈତିକ ଦଳ? ଉତ୍ତର, ଭାରତୀୟ ଜାତୀୟ କଂଗ୍ରେସ। 7 ନମ୍ବର ରହିଛି, କେଉଁ ବ୍ରିଟିଶ ବ୍ୟକ୍ତିତ୍ୱର ପ୍ରରୋଚନାରେ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା? ଉତ୍ତର, ଏ ଓ ହ୍ୟୁମ୍। 8 ନମ୍ବର ରହିଛି, ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ ଥିଲେ? ଉତ୍ତର, ଉମେଶ ଚନ୍ଦ୍ର ବାନାର୍ଜୀ। 9 ନମ୍ବର ରହିଛି, ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠାତା ସଭ୍ୟ କିଏ? ଉତ୍ତର, ଅଟଳ ବିହାରୀ ବାଜପେୟୀ। 10 ନମ୍ବର ରହିଛି, ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ସଂସ୍କୃତି, ସମସ୍ୟା ଓ ଆଭିମୁଖ୍ୟକୁ ନେଇ ଗଠିତ ରାଜନୈତିକ ଦଳକୁ କ'ଣ କୁହାଯାଏ? ଉତ୍ତର, ଆଞ୍ଚଳିକ ଦଳ। 11 ନମ୍ବର ରହିଛି, ଜାତୀୟ କଂଗ୍ରେସ ନିରବଚ୍ଛିନ୍ନ ଭାବେ ଦେଶର କ୍ଷମତା କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ହାସଲ କରିଥିଲା? ଉତ୍ତର, 1951 ମସିହାରୁ 1977 ମସିହା। 12 ନମ୍ବର ରହିଛି, କେଉଁ ସମ୍ବିଧାନ ସଂଶୋଧନ ଆଇନ ବଳରେ ଦଳବଦଳ ନୀତି ନିଷିଦ୍ଧ କରାଯାଇଛି? ଉତ୍ତର, 52ତମ, 1985 ମସିହା। 13 ନମ୍ବର ରହିଛି, ଭାରତୀୟ ଜନତା ପାର୍ଟିର ସ୍ୱାଧୀନତା ପୂର୍ବର ନାମ କ'ଣ ଥିଲା? ଉତ୍ତର, ହିନ୍ଦୁ ମହାସଭା। 14 ନମ୍ବର ରହିଛି, କମ୍ୟୁନିଷ୍ଟ ପାର୍ଟି ବା ବାମପନ୍ଥୀ ଦଳ କେଉଁ ମସିହାରେ ବିଭାଜିତ ହୋଇ ସିପିଆଇ ଓ ସିପିଆଇଏମ୍ରେ ପରିଣତ ହୋଇଥିଲା? ଉତ୍ତର, 1964 ମସିହା। 15 ନମ୍ବର ରହିଛି, ଭାରତର ସର୍ବପୁରାତନ ଆଞ୍ଚଳିକ ଦଳର ନାମ କ'ଣ? ଉତ୍ତର, ଅକାଳୀ ଦଳ। 16 ନମ୍ବର ରହିଛି, ତେଲୁଗୁ ଦେଶମ ପାର୍ଟିର ପ୍ରତିଷ୍ଠାତା କିଏ? ଉତ୍ତର, ନନ୍ଦମୁରୀ ତାରକା ରାମରାଓ। 17 ନମ୍ବର ରହିଛି, ଜାମ୍ମୁ କାଶ୍ମୀରରେ ସକ୍ରିୟ ଆଞ୍ଚଳିକ ଦଳ ଜାତୀୟ ସାମ୍ମୁଖ୍ୟର ପୂର୍ବତନ ନାମ କ'ଣ ଥିଲା? ଉତ୍ତର, ମୁସଲିମ ଲିଗ୍। 18 ନମ୍ବର ରହିଛି, ବିଜୁ ଜନତା ଦଳର ପ୍ରତିଷ୍ଠାତାଙ୍କ ନାମ କ'ଣ? ଉତ୍ତର, ନବୀନ ପଟ୍ଟନାୟକ। 19 ନମ୍ବର ରହିଛି, ଜାତୀୟ କଂଗ୍ରେସ ନେତୃତ୍ୱରେ ସହଯୋଗୀ ଦଳମାନଙ୍କୁ ନେଇ ଗଠିତ ମେଣ୍ଟକୁ କ'ଣ କୁହାଯାଏ? ଉତ୍ତର, ମିଳିତ ପ୍ରଗତିଶୀଳ ମେଣ୍ଟ। 20 ନମ୍ବର ରହିଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସହଯୋଗୀ ଦଳମାନଙ୍କୁ ନେଇ ଗଠିତ ମେଣ୍ଟକୁ କ'ଣ କୁହାଯାଏ? ଉତ୍ତର, ଜାତୀୟ ଗଣତାନ୍ତ୍ରିକ ମେଣ୍ଟ। 21 ନମ୍ବର ରହିଛି, ନିର୍ବାଚନରେ ସଂଖ୍ୟାଗରିଷ୍ଠତା ହାସଲ କରିବାରେ କୌଣସି ଦଳ ସକ୍ଷମ ନହେଲେ ସରକାର ଗଠନ କରିବା ପାଇଁ ଯେଉଁ ସୁବିଧାବାଦୀ ମେଣ୍ଟ ଗଠନ କରି କ୍ଷମତା ହାସଲ କରାଯାଏ, ଏହାକୁ କ'ଣ କୁହାଯାଏ? ଉତ୍ତର, ମିଳିତ ସରକାର ବା ମେଣ୍ଟ ରାଜନୀତି। 22 ନମ୍ବର ରହିଛି, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ ଦଳବଦଳ ନିରୋଧ ଆଇନ ବର୍ଣ୍ଣିତ ହୋଇଛି? ଉତ୍ତର, ଦଶମ ଅନୁସୂଚୀ। 23 ନମ୍ବର ରହିଛି, ଭାରତର କେଉଁ ସାମ୍ବିଧାନିକ ସଂସ୍ଥା ରାଜନୈତିକ ଦଳମାନଙ୍କୁ ସ୍ୱୀକୃତି ପ୍ରଦାନ କରନ୍ତି? ଉତ୍ତର, ନିର୍ବାଚନ ଆୟୋଗ। 24 ନମ୍ବର ରହିଛି, ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ଏକ ଆଞ୍ଚଳିକ ଦଳ? ଉତ୍ତର, ପଶ୍ଚିମବଙ୍ଗ। 25 ନମ୍ବର ରହିଛି, ଦ୍ରାବିଡ଼ ମୁନେତ୍ରା କାଜାଗମର ପ୍ରତିଷ୍ଠାତାଙ୍କ ନାମ କ'ଣ? ଉତ୍ତର, ଆନ୍ନାଦୁରାଇ। 26 ନମ୍ବର ରହିଛି, ପ୍ରଥମ ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ଅଧିକାଂଶ ସମୟ ଜାତୀୟ କଂଗ୍ରେସ ଦେଶର କ୍ଷମତା ହାସଲ କରିବାରେ ସକ୍ଷମ ହୋଇଛି, ଏହାକୁ କ'ଣ କୁହାଯାଏ? ଉତ୍ତର, ଏକଦଳୀୟ ଆଧିପତ୍ୟ। 27 ନମ୍ବର ରହିଛି, ପ୍ରଥମେ କେଉଁ ମସିହାରେ କଂଗ୍ରେସ ଦଳର ଆଧିପତ୍ୟ ହ୍ରାସ ହେବା ପର୍ଯ୍ୟାୟ ଆରମ୍ଭ ହୋଇଥିଲା? ଉତ୍ତର, 1977 ମସିହା। 28 ନମ୍ବର ରହିଛି, ପ୍ରଥମେ କେଉଁ ସମ୍ବିଧାନରୁ ମେଣ୍ଟ ରାଜନୀତି ଦେଶରେ ସୃଷ୍ଟି ହୋଇଥିଲା? ଉତ୍ତର, 1996 ମସିହା। 29 ନମ୍ବର ରହିଛି, ବର୍ତ୍ତମାନ ଭାରତରେ ବିରୋଧୀ ଦଳଙ୍କ ସ୍ଥିତି କ'ଣ? ଉତ୍ତର, ଅସଂଗଠିତ ସ୍ଥିତି। 31 ନମ୍ବର ରହିଛି, ଭାରତୀୟ ରାଜନୀତିରେ ବହୁଦଳୀୟ ପ୍ରଭାବ କେଉଁଥିପାଇଁ ଉଦ୍ରେକ ହୋଇଛି? ଉତ୍ତର, ଆଞ୍ଚଳିକ ରାଜନୀତିର ପ୍ରଭାବ।